ସେପଟେ ଦଳାଚକଟା ଘଟଣାର ତଦନ୍ତ କରିବେ ଅବସରପ୍ରାପ୍ତ ଜଷ୍ଟିସ ଅରୁଣା ଜଗଦୀଶାନ। ତାଙ୍କ ନେତୃତ୍ୱରେ ତଦନ୍ତ କରିବା ଲାଗି କମିଶନ ଗଠନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। ପୁଣି ଥରେ କହି ରଖୁଛୁ, ଏ ଦଳାଚକଟା ଘଟଣାର ତଦନ୍ତ କରିବେ ଅବସରପ୍ରାପ୍ତ ଜଷ୍ଟିସ ଅରୁଣା ଜଗଦୀଶାନ। ତାଙ୍କ ନେତୃତ୍ୱରେ ତଦନ୍ତ କରିବା ଲାଗି କମିଶନ ଗଠନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। ପୁଣି ଥରେ କହି ରଖୁଛୁ, ଯେତେବେଳେ ତାମିଲନାଡୁର କରୁରରେ ଟିଭିକେର ଏଇ ଯେଉଁ ରାଲି ଏବଂ ଟିଭିକେର ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତି ଯେତେବେଳେ ସେ ଜାଗାରେ ପହଞ୍ଚିଥିଲେ, ଦଳାଚକଟା ଆରମ୍ଭ ହୋଇଥିଲା। ଇଏ ଦଳାଚକଟାରେ 39 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ଘଟଣା କେମିତି ଘଟିଲା ୟାକୁ ନେଇ ତଦନ୍ତ କରାଯିବ। ଦଳାଚକଟା ଘଟଣା ପରେ।